ୟୁଟ୍ୟୁବର ପୁଅ ବୋହୂ। ପିତବାସପୁର ନାମକ ଗ୍ରାମରେ ମୋହନ ତା ସ୍ତ୍ରୀ ଲତା ଆଉ ତା ଦୁଇ ପୁଅ ରାକେଶ ଆଉ ଆକାଶ ସହିତ ରହୁଥିଲା। ମୋହନ ଜଣେ ଅବସରପ୍ରାପ୍ତ ସ୍କୁଲ ଶିକ୍ଷକ ଥିଲେ। ଏବେ ସେ ତାଙ୍କ ବଡ଼ ପୁଅର ବାହାଘର କରିଦେଲେଣି। ବଡ଼ ବୋହୂ ମିନୁ ଯୌତୁକରେ ବହୁତ ଜିନିଷ ନେଇ ଆସିଥିଲା ଆଉ ବଡ଼ ପୁଅ ମଧ୍ୟ ଭଲ ଚାକିରି କରୁଥିଲା। ସେଥିପାଇଁ ବାପା ମା ବଡ଼ ପୁଅ ଆଉ ବୋହୂକୁ ବହୁତ ଭଲ ପାଉଥିଲେ। ହେଲେ କେତେ ବୁଝାଇବା ପରେ ମଧ୍ୟ ସାନ ପୁଅ କୌଣସି ଚାକିରି କରୁନଥିଲା।
ଆଉ କେତେ ଦିନ ପର୍ଯ୍ୟନ୍ତ ଘରେ ପଡ଼ିକି ରହିବୁ? ତୋତେ ଲାଜ ଲାଗୁନି? ବଡ଼ ଭାଇଟା ଦିନ ରାତି ଖଟୁଛି ଆଉ ତୁ ଗୋଡ଼ ଉପରେ ଗୋଡ଼ ପକାଇ ଖାଉଛୁ। ତମେ ଏମିତି କଟୁ କଥା କାହିଁକି କହୁଛ ବାପା? ତୁମେ କ'ଣ ଜାଣିନ ମୁଁ ସବୁଆଡ଼ୁ ଟ୍ରାଏ କରୁଛି, ହେଲେ ମୋତେ ସୁଟ୍ କଲା ଭଳିଆ କୋଉ ଚାକିରି ମିଳୁନି। ହେଲେ ମୋର ବିଶ୍ୱାସ ଅଛି, ମୋତେ ଖୁବ୍ ଶୀଘ୍ର ଭଲ ଜାଗାରେ ଚାକିରି ମିଳିବ। ତତେ ଚାକିରି ମିଳିଲା ବେଳକୁ ତୋ ମା ଆଉ ମୁଁ ଦୁଇ ଜଣ ମରିସାରିଥିବୁ। ସେମିତି କୁହନି ବାପା, ମୁଁ ସେ କଥା କେବେ ବି ଚାହିଁବିନି। ମୋତେ ଏତେ ପଇସା ପତ୍ର ସାରି ଏତେ ପାଠ ପଢ଼ାଇଲ, ଆଉ ଏବେ କ'ଣ ମୁଁ ଯେମିତି ନାହିଁ ସେମିତି ଚାକିରି କରିଦେବି? ମୁଁ ଟ୍ରାଏ କରୁଛି ବାପା, ଯେମିତି ହିଁ ଭଲ ଚାକିରି ମିଳିବ ମୁଁ କରିବି।
ଆକାଶ ଏମିତି କଥା ହେଉଥିବା ସମୟରେ ସେଠାକୁ ଲତା ଆସିଲା। ମୁଁ ତୁମକୁ ସବୁବେଳେ କହୁଛି କି ଏଥର ଆକାଶର ବାହାଘର କରାଇ ଦିଅ। 29 ପୁରି 30 ଚାଲିଲାଣି, ବେଶୀ ଡେରି କଲେ ଝିଅ ମିଳିବନି ଯେ।
ଏବେ ନହେଲେ ତୁମ ପୁଅକୁ ଝିଅ ଦେବା ପାଇଁ ଝିଅ ଘର ଲୋକ ସବୁ ଯେମିତି ଲାଇନ୍ ଲଗାଇ ବସିଛନ୍ତି। ଆରେ, କିଛି କାମ କଲେ ସିନା କିଏ ଝିଅ ଦେବ। ଯଦି ତୁମକୁ କେହି ପଚାରେ ତୁମ ପୁଅ କ'ଣ କରୁଛି, ତାହେଲେ କ'ଣ କହିବ?
କିଛି ଗୋଟେ ମିଛ କହିଦେବା। ଯଦି ୟାର ବାହାଘର ହୋଇଯିବ, ତାହେଲେ ସେ ଆପେ ଆପେ କାମ କରିବ। ବଡ଼ ବୋହୂଟା ସବୁବେଳେ ଆକୁ ରୋଷେଇ କରିକି କେତେ ଦିନ ଦେବ? ମୁଁ କହୁଛି, ମୋ କଥା ଶୁଣ, କେମିତି ବି ହଉ ୟା ବାହାଘର କରିଦିଅ।
ଇଏ ତୁମେ କ'ଣ କହୁଛ ମା? ମୁଁ ତୁମ ପୁଅ ନା ଆଉ କିଏ? କୋଉ ଶତ୍ରୁ ବି ମୋ ସହିତ ଏମିତି କଥା ହେବନି। ଯାହା ହେଲେ ବି ମୁଁ ଏବେ ବାହା ହେବିନି। ତୁମେ ମୁଁ ଚାକିରି କରୁଛି କହି ବାହା କରାଇଦେବ। ଯୋଉ ଝିଅଟି ବହୁତ ଆଶା ନେଇ ବାହା ହୋଇଥିବ, ସେ ଯେତେବେଳେ ଜାଣିବ ମୁଁ କିଛି କାମ କରୁନି ବୋଲି, ତାହେଲେ ସେ କ'ଣ ଭାବିବ କହିଲ? ମୁଁ କୋଉ ଝିଅର ଜୀବନ ନଷ୍ଟ ହେବାକୁ ଦେବିନି।
ଏମିତି କହି ଆକାଶ ସେଠାରୁ ଚାଲିଗଲା। ହେଲେ ଆକାଶର ବାପା ମା ତାକୁ ବାହା କରିବା ପାଇଁ ଜିଦ୍ଦି କରି ବସିଲେ। କିଛି ଦିନ ପରେ ଆକାଶ ମଧ୍ୟ ରାଜି ହୋଇଗଲା ଆଉ ତା ବାପା ମା ରାଧା ନାମର ଗୋଟିଏ ସୁନ୍ଦର ଝିଅ ସହିତ ତାର ବାହାଘର କରାଇଦେଲେ।
ହେ ଭଗବାନ, ଏ ରାଧା କେତେ ସୁନ୍ଦର ଦେଖିବାକୁ ଲାଗୁଛି, ଯେମିତି ସତରେ ରାଧାରାଣୀ ଆଜି ଏଠାକୁ ଓହ୍ଲାଇ ଆସି ଯାଇଛନ୍ତି। ଏ ସୁନ୍ଦର ଝିଅ ପାଇଁ ମୁଁ ଜମାରୁ ବି ଯୋଗ୍ୟ ନୁହେଁ। ଯାହା ହେଇପାରୁଥିଲା ତ ହେଇଗଲା। ମୁଁ ଆମ ସମ୍ପର୍କକୁ ଏ ମିଛର ବୁନିୟାଦରେ ଠିଆ କରିବା ପାଇଁ ଚାହୁଁନି। ମୁଁ ମୋ ସ୍ତ୍ରୀକୁ ସବୁ ସତ କଥା କହିଦେବି। ରାଧା, ତୁମକୁ ଦେଖି ଏମିତି ଲାଗୁଛି ଯେମିତି କୋଉ ସ୍ୱର୍ଗର ପରୀ ମୋ ଆଖି ଆଗରେ ଆସି ବସିଛି। ହେଲେ ଏ ସ୍ୱର୍ଗର ପରୀ ପାଇଁ କ'ଣ ମୁଁ ଯୋଗ୍ୟ?
ସେମିତି କାହିଁକି କହୁଛ ଆକାଶ? ତୁମେ ପୁଣି ଅଯୋଗ୍ୟ କେମିତି ହେଲ? ତୁମର ଏତେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ଘର ବି ଦେଖିବାକୁ ବହୁତ ସୁନ୍ଦର ହୋଇଛି। ତୁମେ ବି ତ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ତାହେଲେ ଅଯୋଗ୍ୟ କେମିତି ହେଲ?
ମୋ ବାପା ମା ତୁମକୁ କ'ଣ କହି ବାହାଘର ଠିକ୍ କରିଛନ୍ତି ମୁଁ ଜାଣିନି। ହେଲେ ମୁଁ ତୁମକୁ ଅନ୍ଧାରରେ ରଖିବା ପାଇଁ ଚାହୁଁନି ରାଧା। ଅସଲରେ ମୁଁ ଏଯାଏଁ କୌଣସି ଚାକିରି କରିନି ରାଧା। ମୁଁ ବାହା ହେବି ନାହିଁ ବୋଲି ସବୁବେଳେ ମୋ ଘର ଲୋକଙ୍କୁ କହିଥିଲି। ହେଲେ ମୁଁ ବାହା ହେଲା ପରେ କିଛି ନା କିଛି କାମ କରିବି ବୋଲି ଭାବି ବାପା ମା ମୋ ବାହାଘର କରିଦେଲେ।
ଆକାଶଠାରୁ ଏମିତି କଥା ଶୁଣି ରାଧାର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ହେଲେ ରାଧା ପରିସ୍ଥିତିକୁ ସାମ୍ନା କରିବାର ଜାଣିଥିଲା।
କ'ଣ, ତୁମେ କୌଣସି ଚାକିରି କରୁନଥିଲ, ହେଲେ ତୁମ ବାପା ମା ମିଛ କହି ବାହାଘର କରିଦେଇଛନ୍ତି? ସେମାନଙ୍କ କୌଣସି ଅଧିକାର ନେଇ ସେମାନେ ମୋ ସହିତ ଏମିତି କରିବେ। ମୋତେ ସେମାନେ ୟୁଜ୍ କରିଛନ୍ତି। ଭୋଗିବେ, ନିଜ ନିଜ କର୍ମର ଫଳ ଭୋଗିବେ।
ଏମିତି ଭାବରେ ରାଧା ବହୁତ କଟୁ କଥା କହିଲା। ହେଲେ ଆକାଶ କିଛି ବି କୁହେ ନାହିଁ। ସେ ଚୁପଚାପ ହୋଇ ଶୋଇପଡ଼ିଲା। ଏମିତି ଭାବରେ କିଛି ଦିନ ବିତିଗଲା। ରାଧା ତ ପ୍ରଥମରୁ ଘର ଲୋକଙ୍କ ଉପରେ ବହୁତ ରାଗିଥିଲା। ସେ କାହା ସହିତ କଥା ହୁଏନି। ଦିନ ସାରା ଖାଲି ଗୋଟିଏ ଜାଗାରେ ବସି ସେ ତା ସ୍ୱାମୀର ବେରୋଜଗାର କଥା ଭାବୁଥାଏ। ସିଏ ନା ଠିକ୍ ସେ ଖାଏ ନା କିଛି କାମ କରେ।
ମା, ମୁଁ କେତେ ଆଶା କରିଥିଲି କି ଆକାଶ ବାହା ହେବା ପରେ ତା ସ୍ତ୍ରୀ ମୋ ପାଖରେ ରହି ମୋତେ କିଛି କାମରେ ସାହାଯ୍ୟ କରିବ। ହେଲେ ସେ ତ ସବୁବେଳେ ଏକୁଟିଆ ରହିବାକୁ ଚାହୁଁଛି। ଆଗରୁ ତ ଏତେ କାମ କରିବାକୁ ପଡ଼ୁଥିଲା, ଏବେ ପୁଣି ଆଉ ଜଣଙ୍କ ପାଇଁ ଅଧିକ ହୋଇଯାଉଛି।
ହଁ ବୋହୂ, ମୁଁ ବି ଭାବୁଛି ଆଜି ନହେଲେ କାଲି ସେ ଆସି କାମରେ ସାହାଯ୍ୟ କରିବ। ହେଲେ ସେ ତ ଦିନ ପରେ ଦିନ ବିତି ଯାଉଛି, ହେଲେ କାମ କରିବାର ନାଁ ଧରୁନି। ତୁ ମୋ ସାଥିରେ ଆସେ, ତାକୁ ଯାଇ ଏ ବିଷୟରେ ପଚାରିବା। ଏହାପରେ ସେ ଦୁଇ ଜଣ ରାଧା ପାଖକୁ ଗଲେ ଆଉ ତାକୁ ଏ ବିଷୟରେ ପଚାରିବା ଆରମ୍ଭ କଲେ। ଆଉ କେତେ ଦିନ ଏମିତି ବସି ବସି ଖାଇବୁ? ତୋ ଖାଇବା ଭଲ ହଜମ ହେଉଛି? ଦିନକୁ ଦିନ ସାରା ବିତି ଯାଉଛି, ସେମିତି ବସି ବସି ରହୁଛୁ। କୋଉଦିନ ଯା ସହିତ ମିଶି ଘରର କିଛି କାମ ହିଁ କରିଦେ, ତତେ ବି ଭଲ ଲାଗିବ।
ମୋତେ କିଛି କୁହନି ମା, ନହେଲେ ମୋ ମନ ଭିତରେ ଯୋଉ ନିଆଁ ଲାଗିଛି ସେ ସବୁ ନିଆଁ ତୁମ ଉପରେ ବରସିଯିବ। ଭଲ ହେବ ତୁମ ଦୁଇ ଜଣ ଏଠାରୁ ଚାଲିଯାଅ। ରାଧା, ଏଇଥିପାଇଁ ତୋ ସହିତ କେହି କଥା ହେଉନାହାନ୍ତି। ତତେ ବୋର୍ ଲାଗୁନି? ତୁ ଦିନ ସାରା କେବଳ ବସି ବସି ରହୁଛୁ। ଯଦି ଘରେ କିଛି କାମ କରୁନୁ, ତାହେଲେ ବାହାରକୁ ଯାଇ କୋଉଠି ଜବ୍ କରୁନୁ କ'ଣ ପାଇଁ? କାହିଁକି? ମୁଁ କାହିଁକି ଜବ୍ କରିବି? ଓ ବୁଝିଗଲି, ଏଥିପାଇଁ ମୋ ଭଳି ପାଠୁଆ ଝିଅ ସହିତ ତୁମ ବେକାର ପୁଅର ବାହାଘର କରିଦେଲ, ଯାହାଦ୍ୱାରା ମୁଁ ଯାଇ ବାହାରକୁ ଜବ୍ କରିବି ଆଉ ତୁମ ଘର ଚଳିବ।
ଆଚ୍ଛା ହଉ, ଯଦି ଜବ୍ ନ କରିବୁ ନ କରେ, ହେଲେ ତୁମ ଘର ଆଡ଼େ ଟିକେ ଯାଇକି ବୁଲିକି ଆସୁନୁ, ତତେ ଭଲ ଲାଗିବ।
ଯଦି ମୋ ଭଲ ମନ୍ଦ ବୁଝିପାରିଥାନ୍ତ, ତାହେଲେ ମିଛ କହି ମୋ ବାହାଘର ତୁମ ବେରୋଜଗାରିଆ ପୁଅ ସହିତ କରିନଥାନ୍ତ। ସବୁ ଝିଅମାନଙ୍କ ଭଳି ମୁଁ ବି ବହୁତ ସ୍ୱପ୍ନ ଦେଖିଥିଲି କି ବାହାଘର ପରେ ସ୍ୱାମୀର ବଡ଼ ଗାଡ଼ିରେ ବସି ବୁଲିବି, ନିଜ ମନପସନ୍ଦର ଜିନିଷ କିଣିବି। ହେଲେ ଏଠି ତ ସବୁ ଓଲଟା ହୋଇଗଲା।
ଏତେ ଯଦି ଚିନ୍ତାରେ ଅଛୁ, ତାହେଲେ ତୋ ସ୍ୱାମୀକୁ ବୁଝଉନୁ କାହିଁକି? ସିଏ ଯାହା ଚାହିଁଲା ମୁଁ ତାକୁ ସେଇଆ ପଢ଼ାଇଲି। ଏତେ ପଇସା ପତ୍ର ସାରି ପଢ଼ିଲା ପରେ ବି ଆଜି ସେ ଖାଲି ବସିଛି। ମୁଁ ତ ଏହା ଭାବିକି ବାହା କରାଇଲି ଯେ ବାହାଘର ପରେ ସେ ବଦଳିଯିବ ଆଉ ସ୍ତ୍ରୀ ବୁଝାଇଲେ ଚାକିରି ବାକିରି କରି ଆରାମରେ ରହିବ। ଆମେ ତ ବୁଝାଇଲୁ, ହେଲେ ସେ ବୁଝିଲା ନାହିଁ। ଏବେ ତୁ ହିଁ ବୁଝା, ତୋ କଥା ହିଁ ଶୁଣିବ।
କିଛି ନ କରି ଏଠି ତ ଖାଇବା ପାଇଁ ମିଳିଯାଉଛି, ତାହେଲେ କାମ କରିବା କ'ଣ ଦରକାର? ମୋ ସ୍ୱାମୀ ଆଉ ମୁଁ ଅଛୁ ନା ଦିନ ସାରା ଖଟି ଖଟି ତୁମକୁ ଖୁଆଇବା ପାଇଁ।
ଏମିତି ଭାବରେ ଶାଶୁ ଆଉ ଯା ରାଧାକୁ ବହୁତ କଥା ଶୁଣାଇଲେ। ରାଧା ବହୁତ ମନ ଦୁଃଖ କରି ରହିଲା। ରାତିରେ ଖାଇବା ସମୟ ହେଲା, ସମସ୍ତେ ଖାଇବା ପାଇଁ ବସିଲେ, ହେଲେ ରାଧା ଆସିଲାନି। ହେଲେ କେହି ବି ରାଧା କଥା ନ ପଚାରି ସମସ୍ତେ ଖାଇନେଲେ। ଆକାଶ କିଛି ବୁଝିପାରୁନଥିଲା। ସେ ଗୋଟିଏ ପଟ ରୁଟି ଖାଇ ରାଧା ପାଖକୁ ଯାଇ କହିଲା,
ଆରେ ରାଧା, ଆଜି ଖାଇବା ପାଇଁ ଆସିଲ ନାହିଁ କାହିଁକି? ଆସ ଖାଇବାକୁ ଯିବା। ତମେ ନ ଆସିବାର ଦେଖି ମୁଁ ତୁମକୁ ଡାକିବାକୁ ଆସିଛି।
ମୁଁ ଖାଇବା ପାଇଁ ଗଲିନି ବୋଲି କିଏ ତୁମକୁ କହିଲା ଯାଇ ମୋତେ ଡାକିକି ଆଣେ ବୋଲି?
କିଏ କ'ଣ କହିବ ଯେ, ମୁଁ ତୁମକୁ ଡାକିଲି ସେଇଟା ହେବନି କି? ଚାଲ, ବହୁତ ଜୋରରେ ଭୋକ ହେଲାଣି।
ନାଇଁ, କେବଳ ତମେ କହିଲେ ହେବନି। ଆଜି ଯାହା ସବୁ ରୋଷେଇ ହୋଇଛି ସେଥିରେ ତୁମେ କ'ଣ କ'ଣ ସବୁ ରାସନ ସାମାନ ଆଣିଛ କହିଲ?
ତମେ ଜାଣିଛ ରାଧା, ମୁଁ କିଛି କାମ କରୁନି, ତାହେଲେ ସାମାନ କୋଉଠୁ ଆଣିବି?
ଯାଅ, ଯୋଉଦିନ କାମ କରି ପଇସା ରୋଜଗାର କରି ଘରକୁ ରାସନ ଆଣିବ, ମୁଁ ସେଇଦିନ ଖାଇବି।
ଇଏ ତୁମର କି ପ୍ରକାର ପାଗଳାମି ରାଧା? ଯୋଉଟା ହୋଇପାରିବନି ସେହି ଜିଦି କାହିଁକି?
ଯଦି ମୋତେ ଟିକେ ଭଲ ପାଅ ତାହେଲେ ମୋ ପାଇଁ କରିକି ଦେଖା, ନହେଲେ ସବୁଦିନ ମୁଁ ଏମିତି ଭୋକ ଉପାସରେ ସମୟ ଅତିବାହିତ କରିବି।
ଏମିତି ଭାବରେ ରାଧା ସେଦିନ ଆଉ ଖାଇବା ପାଇଁ ଗଲା ନାହିଁ। ଆକାଶ ରାଧାକୁ ବହୁତ ଭଲ ପାଉଥିଲା। ସେ ନ ଖାଇବାର ଦେଖି ଆକାଶ ସବୁ ଜାଗାରେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥିଲା। ରାଧା ଥିଲା ଖୁବ୍ ଜିଦିଆ। ନ ଖାଇ ନ ପିଇ ତାର ଅବସ୍ଥା ବହୁତ ଖରାପ ହୋଇଗଲା। ଆକାଶକୁ ଚାକିରି ମିଳିଲା ନାହିଁ। ହେଲେ ରାଧାର ଏକା ଜିଦ୍ କି ଆକାଶ କାମ କରି ପଇସା ଆଣିଲା ପରେ ହିଁ ସେ କିଛି ଖାଇବ। ଆକାଶ କିଛି ଉପାୟ ନ ପାଇ ସେଦିନ ମଜୁରିଆ କାମ କଲା ଆଉ ସନ୍ଧ୍ୟା ବେଳକୁ ତା ମୂଲ ମଜୁରୀ ନେଇ ଘରକୁ ଆସୁଥିଲା, ଆଉ ସେଥିରୁ କିଛି ଟଙ୍କାର ଖାଇବା ଜିନିଷ ରାଧା ପାଇଁ ନେଇ ଆସିଲା।
ନିଅ ରାଧା, ଆଜି ମୋ ରୋଜଗାରରେ ତୁମ ପାଇଁ କିଛି ଖାଇବା ଜିନିଷ ନେଇ ଆସିଛି, ୟାକୁ ଖାଇନିଅ।
ଆକାଶକୁ ଦେଖି ରାଧାର ଆଖି ଭରିଗଲା ଆଉ ସେ ଖାଇବା ସବୁ ଖାଇନିଏ। ଆଉ ଠିକ୍ ସେହି ସମୟରେ ସେଠାକୁ ଲତା ଆସିଯାଏ। ବା ବା, ବହୁତ ଭଲ, ବହୁତ ଭଲ। ଆଉ ତୋ ସ୍ତ୍ରୀ ପାଇଁ ଆଜି ମଜୁରୀ ଖଟିକି ଖାଇବା ନେଇ ଆସିଛୁ। ଆଉ କେତେ ଟଙ୍କା ଅଛି ମତେ ଦେ, ଘର ଖର୍ଚ୍ଚ ହେବ।
ହଁ ମା, ପଇସା ଅଛି ଯେ, ଆଉ କାଲି ରାଧା କ'ଣ ଖାଇବ? ମୁଁ ଚାକିରି ପାଇଁ ସବୁ ଜାଗାରେ ଇଣ୍ଟରଭ୍ୟୁ ଦେଇଛି। ଚାକିରି ମିଳିଗଲେ ମୁଁ ଘରକୁ ପଇସା ଦେବି।
ଯଦି ଆଜି ତୋ ସ୍ତ୍ରୀ ପାଇଁ ଖାଇବା ଯୋଗାଡ଼ କରିପାରିଲୁ, ତାହେଲେ ସବୁଦିନ ପାରିବୁ। ତାହେଲେ ମୋ କଥା ଶୁଣ, ତୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯା।
ଘର ଛାଡ଼ି ଚାଲିଯିବୁ? କୁଆଡ଼େ ଚାଲିଯିବୁ? ଆମର ଆଉ କୋଉଠି ଘର ଅଛି ଯେ ଘର ଛାଡ଼ି ଚାଲିଯିବୁ? ତୁମେ ବି ନା ମା, କ'ଣ କହୁଛ ନିଜେ ବି ଜାଣିପାରୁଛ?
ମୁଁ ଠିକ୍ ଜାଣିଛି କି ମୁଁ କ'ଣ କହୁଛି। ମୁଁ ଯାହା କହୁଛି ତୁ ସେଇଆ କର।
ହଉ ମା, ଯଦି ତୁମେ କହୁଛ ତାହେଲେ ଠିକ୍ ଅଛି, ଆମେ ଏ ଘର ଛାଡ଼ି ଚାଲିଯାଉଛୁ।
କିନ୍ତୁ ଆକାଶ, ଆମେ କୁଆଡ଼େ ଯିବା?
ତୁମେ ମୋ ସାଥିରେ ଆସ, ଆମେ କୁଆଡ଼େ ବି ଯିବା।
ଏହାପରେ ସେ ଦୁଇ ହାତରେ କିଛି ଜରୁରୀ ଜିନିଷ ଧରି ଘର ଛାଡ଼ି ଚାଲିଗଲେ ଆଉ ଗୋଟିଏ ଛୋଟ ରୁମ୍ ଭଡ଼ା ନେଇ ସେଇଠି ରହିଲେ। ଆକାଶ ସବୁଦିନ ମଜୁରୀ କାମ କରୁଥିଲା। ମୂଲ କାମରେ ସବୁଦିନ ସନ୍ଧ୍ୟାରେ ଟଙ୍କା ମିଳିଯାଉଥିଲା ଆଉ ସେଇ ଟଙ୍କା ନେଇ ଦୁଇ ଜଣ ଘରକୁ କିଛି ଆବଶ୍ୟକ ଜିନିଷପତ୍ର ନେଇ ଆସି ଘର ଭିତରେ ରଖନ୍ତି। ଏମିତି ଭାବରେ ଗୋଟିଏ ମାସ ବିତିଯାଏ। ଦିନେ ଆକାଶକୁ ଫୋନ୍ ଆସେ କି ତାକୁ ଗୋଟିଏ କମ୍ପାନୀ ଜବ୍ ଅଫର୍ କରିଛି। ଆକାଶ ବହୁତ ଖୁସି ହୋଇଯାଏ ଆଉ ଜବ୍ ଜଏନ୍ କରେ। ଧୀରେ ଧୀରେ ତାଙ୍କ ଘରର ପରିସ୍ଥିତି ଠିକ୍ ହେବାରେ ଲାଗେ।
ମୋ ସ୍ୱାମୀ ମୋ ପାଇଁ କେତେ କଷ୍ଟ କରୁଛନ୍ତି, ହେଲେ ସବୁ ଟଙ୍କା ଆମ ଘରର ଜିନିଷ କିଣିବାରେ ସରିଯାଉଛି। ଆଉ ଯଦି ମୁଁ କିଛି କାମ କରନ୍ତି, ତାହେଲେ ଆମେ ଟିକେ ଭଲ ଭାବରେ ଜୀବନ ବିତାଇଥାନ୍ତୁ। ହେଲେ ମୁଁ ଅବା କ'ଣ କରିପାରିବି? ମୋତେ ବାହାରକୁ ଯାଇ କାମ କରିବା ବିଲକୁଲ ପସନ୍ଦ ନୁହେଁ। ଯଦି କିଛି ଘର କାମ କରିବା ପାଇଁ ମିଳିଯାଆନ୍ତା, ତାହେଲେ ବହୁତ ଭଲ ହୋଇଥାନ୍ତା। ଏବେ ତ କଥା ମୋବାଇଲରେ ଖୋଜିଲେ ମିଳିଯାଏ। ମୁଁ ଯାଉଛି ଏ ବିଷୟରେ ସର୍ଚ୍ଚ କରିବି।
ଏମିତି ଚିନ୍ତା କରି ରାଧା ୟୁଟ୍ୟୁବରେ ଭିଡ଼ିଓ ଦେଖିବାରେ ଲାଗେ। କିଛି ସମୟ ପରେ ତାକୁ ଗୋଟିଏ ଉପାୟ ମିଳିଲା। ହଁ, ଆଜିକାଲିର ବୋହୂମାନେ ଘରେ ରହି କେବଳ ୟୁଟ୍ୟୁବରେ ଭିଡ଼ିଓ କରି ବହୁତ ଭଲ ଟଙ୍କା ରୋଜଗାର କରୁଛନ୍ତି। ମୁଁ ବି ୟୁଟ୍ୟୁବରେ ଭିଡ଼ିଓ କରିବି। ଆଜି ଆକାଶ ଆସନ୍ତୁ, ମୁଁ ତାଙ୍କୁ ଏ ବିଷୟରେ କହିବି। ଏମିତିରେ ସେହିଦିନ ସନ୍ଧ୍ୟା ହୋଇଗଲା ଆଉ ଆକାଶ ଅଫିସରୁ ଘରକୁ ଆସିଲା।
ଆରେ, ତୁମେ ଆସିଗଲ? ଯାଅ, ତୁମେ ଫ୍ରେଶ୍ ହୋଇକି ଆସିଯାଅ, ମୁଁ ଖାଇବାକୁ ବାଢ଼ୁଛି।
ଏହାପରେ ଆକାଶ ଫ୍ରେଶ୍ ହୋଇକି ଖାଇବା ପାଇଁ ବସିଯାଏ।
ଆରେ ବା ରାଧା, ଚଣା ମସଲାକୁ ପରଟା, ବାহ କି ବାସ୍ନା! ବହୁତ ସୁଆଦିଆ ବି ହେଇଛି।
ଶୁଣ ଆକାଶ, ମୁଁ କ'ଣ କହୁଥିଲି କି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଇକି ଅପଲୋଡ଼ କରିବି। ଆମ ଓଡ଼ିଶାର ଅଧିକାଂଶ ସ୍ତ୍ରୀ ଲୋକମାନେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି ଆଉ ଭଲ ଇନକମ୍ ମଧ୍ୟ କରୁଛନ୍ତି।
ଯଦି କରିବା ପାଇଁ ଚାହୁଁଛ ତାହେଲେ କର, କିନ୍ତୁ ମତେ ଲାଗୁନି କି ଏଠିରେ ଇନକମ୍ ହେଉଛି ବୋଲି।
ଚେଷ୍ଟା କରିବାରେ କ'ଣ ଅଛି? ମୁଁ କିଛି ଜିନିଷ କହୁଛି, ମୋ ପାଇଁ ଆଣିଦେବ।
କ'ଣ ଜିନିଷ କହୁନ, ମୁଁ ଅଫିସରୁ ଆସିଲା ବେଳକୁ ଆଣିଦେବି।
ରାଧା କହିବା ମୁତାବକ ଜିନିଷ ଆକାଶ ନେଇ ଆସେ ଆଉ ତାପରେ ରାଧା ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରେ। କିଛି ଦିନ ବିତିଯାଏ ଆଉ ମାସ ବି ବିତିଯାଏ, କିନ୍ତୁ ୟୁଟ୍ୟୁବରେ ଏମାନେ ଟିକେ ବି ଗ୍ରୋ କରନ୍ତି ନାହିଁ। ସେଥିପାଇଁ ରାଧା ସବୁବେଳେ ଚିନ୍ତାରେ ରହୁଥାଏ।
ଆରେ ଶୁଣୁଛ, ମୁଁ 4 ମାସ ହେଲା ଭିଡ଼ିଓ କରିକି ଛାଡ଼ୁଛି, ହେଲେ ମୁଁ ଟିକେ ବି ଆଗକୁ ଯାଇପାରୁନି। କ'ଣ ଯେ କରିବି, ବହୁତ ଚିନ୍ତାରେ ଅଛି।
ମୁଁ ତୁମକୁ କହିଥିଲି ନା ଏଗୁଡ଼ିକ ସବୁ କରନି ବୋଲି। ରୋଜଗାର ହଉ କିମ୍ବା ନ ହଉ, ଭଗବାନଙ୍କ ଦୟାରୁ ଏବେ ଆମ ପରିସ୍ଥିତି ଠିକ୍ ଅଛି। ତମେ ସେସବୁ ଜିନିଷକୁ ନେଇ ମନ ଦୁଃଖ କରନି।
ଏମିତି ଭାବରେ ସେଦିନ ଆକାଶ ରାଧାକୁ ବହୁତ ବୁଝାଇଲା। ହେଲେ ରାଧା ହେଉଛି ବହୁତ ଜିଦିଆ ଝିଅ। ଯୋଉଟା କରିବ ବୋଲି ଭାବିବ, ସେ ସେଇ ଜିନିଷ ନିଶ୍ଚୟ କରିବ। ରାଧା ସବୁଦିନ ଭିଡ଼ିଓ ଅପଲୋଡ଼ କରେ ଆଉ ତାର ବହୁତ ବିଶ୍ୱାସ ବି ଥିଲା କି ଦିନେ ନା ଦିନେ ତାକୁ ତା ମେହନତ ଫଳ ନିଶ୍ଚୟ ମିଳିବ। ସବୁଦିନ ପରି ଆଜି ବି ସକାଳୁ ସକାଳୁ ଉଠି ରାଧା ତା ମୋବାଇଲକୁ ଦେଖେ। ୟୁଟ୍ୟୁବରେ ବହୁତ ସାରା ନୋଟିଫିକେସନ୍।
ସେ ତା ୟୁଟ୍ୟୁବ୍ ଷ୍ଟୁଡିଓ ଖୋଲି ଚେକ୍ କରେ ତ ତାର ଗୋଟିଏ ଭିଡ଼ିଓରେ ଲକ୍ଷେ ଭ୍ୟୁ ଚାଲିଯାଇଛି ଆଉ ସବସ୍କ୍ରାଇବ୍ ଆଣ୍ଡ ୱାଚ୍ ଟାଇମ୍ ପୂରଣ ହୋଇଯାଇଛି।
ଆକାଶ, ଆରେ ଦେଖ, ମୋର ଗୋଟିଏ ଭିଡ଼ିଓ ଲକ୍ଷେ ଭ୍ୟୁଜରେ ଚାଲିଯାଇଛି ଆଉ ମୋର ସବୁ କ୍ରାଇଟେରିଆ ପୂରଣ ହୋଇଯାଇଛି।
ଯାହା ହେଉ ରାଧା, ଭଗବାନ ତୁମ ଡାକ ଶୁଣିଛନ୍ତି। ଚାଲ, ଆଜି ଯାଇ ଠାକୁରଙ୍କୁ ଧନ୍ୟବାଦ ଦେଇ ଆସିବା।
ତାପରେ ସେ ଦୁଇ ଜଣ ମନ୍ଦିରକୁ ଯାଇ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରି ଆସିଲେ। ସେଦିନଠାରୁ ରାଧା ଆଉ ପଛକୁ ଫେରି ନାହିଁ। ଦିନ ପରେ ଦିନ ସେ ତା ଭିଡ଼ିଓକୁ ଭଲ ଭାବରେ ବନାଇବାକୁ ଲାଗିଲା। ତାର ଆଡ୍ସରୁ ତ ପଇସା ଆସିଲା ହିଁ, ପୁଣି ତାକୁ ବ୍ରାଣ୍ଡ ପ୍ରମୋସନ୍ ବି ବହୁତ ମିଳିଲା, ଯାହାଦ୍ୱାରା ସେ ବହୁତ ପଇସା ରୋଜଗାର କଲା। ଆକାଶ ମଧ୍ୟ ଜବ୍ ଛାଡ଼ି ୟୁଟ୍ୟୁବ୍ ଏବଂ ଅନ୍ୟ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କଲା। ସେମାନେ ଧୀରେ ଧୀରେ ଧନୀ ହେବାକୁ ଲାଗିଲେ ଆଉ ତାଙ୍କର ଗୋଟିଏ ବଡ଼ ଘର ମଧ୍ୟ ତିଆରି କଲେ। ଲତା ଓ ମୋହନ ଏ ବିଷୟରେ ଜାଣିବା ପରେ ସେମାନେ ତାଙ୍କ ଘରକୁ ଆସିଲେ।
ତମ ଦୁଇ ଜଣଙ୍କୁ ଆମେ ବହୁତ ଅପମାନ କରିଛୁ, ଆମକୁ କ୍ଷମା କରିଦିଅ। ତୁମେ ଦୁଇ ଜଣ ଆମ ସାଥିରେ ଘରକୁ ଚାଲ, ସମସ୍ତେ ଆମେ ଏକାଠି ରହିବା।
ବେରୋଜଗାରିଆ ପୁଅର ସବୁଠୁ ବଡ଼ ଶସ୍ତ୍ର ହେଉଛି ତା ମା ବାପା। ଆଜି ମୁଁ ରୋଜଗାର କରୁଛି ବୋଲି ମୋତେ ଡାକିବାକୁ ଆସିଗଲ। କାଲି ଯଦି ମୁଁ ପୁଣି ଘରେ ବସିଯିବି, ତେବେ କ'ଣ ମୋତେ ପୁଣି ଥରେ ଘରୁ ବାହାର କରିଦେବ? ଆମକୁ ସେସବୁ ବିଷୟରେ ମୁଣ୍ଡ ଖରାପ କରିବାର ନାହିଁ। ତମେ ଯଦି ସେଠାରେ ଭଲରେ ନାହଁ, ତାହେଲେ ଏଠାକୁ ଆସିଯାଅ। ମୁଁ ମୋ ପୁଅ ହେବାର ଦାୟିତ୍ୱ ଗ୍ରହଣ କରିବି। ଆଉ ଯଦି ଭଲରେ ଅଛ, ତାହେଲେ ଏବେ ଏଠାରୁ ଚାଲିଯାଅ।
ଏମିତି ସେଦିନ ଆକାଶ ତା ବାପା ମାଆଙ୍କୁ ବହୁତ କଥା ଶୁଣାଇଲା। ବାପା ମା ମଧ୍ୟ ସେଠାରୁ ଚାଲିଗଲେ। ତାପରେ ସେମାନେ ଭଲରେ ଭଲରେ ରହିବାକୁ ଲାଗିଲେ।